ହେଲା ପୁରା। କିଏ କଣ ପଇଲା ଗୋଟେ ଉପରୁ ମ? ହଁ, କିଏ ଏବେ? ଖାଇ ସାଉଣ୍ଡ ଶୁଣ ରାଜୁ। ପାଟି କରନା, ପାଟି କରନା, ପାଟି କରନା, ଖାଲି ସାଉଣ୍ଡ ଶୁଣ। କିଏ ଗୋଟେ ଆଉଛି, କିଏ ଗୋଟେ ଆଉଛି, ଆଉଛି ରାଜୁ, କିଏ ଗୋଟେ ଆଉଛି, ଆଉଛି। କିଏ ମୋ ଦେହ? ତାହେଲେ ଏଇ ସାଉଣ୍ଡ ଗୁଡ଼ା ସବୁ ଏଇପଟରୁ ହିଁ ଆସୁଛି। ଏପଟରୁ ଗୋଟେ କିଛି ବି ସାଉଣ୍ଡ ବଗେରା ଆସୁନି ଏପଟରୁ। ହେଲା, ଇଏ ଗୋଟେ କି ସାଉଣ୍ଡ ଇଏ? ରାତି 12ଟା 1ରେ ଇଏ କି ସାଉଣ୍ଡ ଶୁଣା? ଆରେ କିଏ? ବନ୍ଦ ହେଇଗଲା ରାଜୁ, ବନ୍ଦ ହେଇଗଲା ପୁଣି। କିଏ? ଏ ରାଜୁ, ବିଶ୍ୱାସ କରେ, ଗଡ ପ୍ରମିସ, ଏ ଯୋଉ ଦେଖ, ତତେ ତ ଦେଖାଉନଥିବ, ଏଇ ଯୋଉ ଘଞ୍ଚ ଭଳିଆ ଦେଖାଯାଉଛି ଇଏ ଆଡକୁ ମ ନଦୀ ପଟ ଆଡକୁ ପୁରା ସେଇ ପଟରୁ ପର୍ଟିକୁଲାର କିଏ ଗୋଟେ ଚାଲି ଚାଲିକି ଯାଉଛି। ମାନେ ଏଠୁ ସେଇ ଯାଇକି ଚାଲୁଛି, ପୁଣି ଏଠୁ ଯାଇକି ଆଉଛି। କିନ୍ତୁ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଯେମିତିକି ଆପଣଙ୍କୁ ଡେ ବ୍ଲଗରେ କହିଥିଲି, ଗୋଟେ ମୋଷ୍ଟ ପାୱାରଫୁଲ୍ ହଣ୍ଟେଡ୍ ପ୍ଲେସ୍, ଯୋଉଠି ଗୋଟେ ଶ୍ମଶାନ, ଶ୍ମଶାନ ପାଖରେ ଗୋଟେ ଜଙ୍ଗଲ। ଆଉ ଏଠି ଗାଁରେ ଯେହେତୁ ଶ୍ମଶାନ ନାହିଁ, ଏଠିକା ଲୋକମାନେ କ'ଣ କରନ୍ତି ନା ଏ ନଦୀ ପଠାରେ ଆଣି ପୋଡ଼ାପୋଡ଼ି କରନ୍ତି, ସେ ନଦୀରେ ଗାଧୁଆ ପାଧୁଆ ଅଲରେଡ଼ି କରନ୍ତି। ତ ଫାଇନାଲି ଆମେ ସେ ପହଞ୍ଚିଛୁ ସେଇ ଲୋକେସନ୍। ଆଜି ଭାରି ଦୁଃଖର ବିଷୟ, କାଲୁଆ ଭାଇ ଆଜି ନାହାନ୍ତି ପାଖରେ, ରାଜୁର ମୋର ଫ୍ରଣ୍ଟରେ ଅଛୁ। ତ ଏବେ ସେ ଜଙ୍ଗଲ ଭିତରକୁ ଆମେ ପ୍ରବେଶ କରୁ, କ'ଣ ନାହିଁ କ'ଣ ହେବ ସେଟା ଆମେ ତ ଜାଣିନୁ। ତ ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କର, ଭିଡ଼ିଓକୁ ଆଉ ଟିକେ ସପୋର୍ଟ କର। ତ ଏଠି ଜଣେ ଭାଇ ବି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା, କାରଣ ଏଠି ଲୋକାଲ ଭାଇ, ତାଙ୍କୁ ବି ପଚାରି ବୁଝିବା ଏଠି କ'ଣ ଆକ୍ଚୁଆଲି, କାରଣ ଆପଣମାନେ ଭାବିବେ ଯେ କାଳେ ଆମେ ଜାଲିଆତି କି ମିଛ ସତ କହୁଛୁ। ସେଥିପାଇଁ ସେ ଲୋକାଲ ଭାଇ ବି ଆମ ପାଖରେ ଅଛନ୍ତି, ତାଙ୍କଠୁ ବି କିଛି କ୍ଲିପ୍ କଭର କରିବା, ତାଙ୍କଠୁ ତାଙ୍କ ମୁହଁରୁ କିଛି ଶୁଣିବା। ଆଉ ଏଇଟା ହେଉଛି ଲୋକେସନ୍ ହେଉଛି କେନ୍ଦ୍ରାପଡ଼ାର ମାର୍ଶାଘାଇର ବାଲିକଷ୍ଟି। ଆଉ ଥରେ ବି କହିଦେଉଛି, କେନ୍ଦ୍ରାପଡ଼ାର ମାର୍ଶାଘାଇ, ମାର୍ଶାଘାଇର ବାଲିକଷ୍ଟି ହେଉଛି ସେଇ ଲୋକେସନ୍, ଯୋଉଠିକି ନଦୀ ପଠାରେ ବହୁତ ଗୁଡ଼ିଏ ଶବ ଅଲରେଡ଼ି ପୋଡ଼ା ହେଇଛନ୍ତି, ପୋତା ହେଇଛନ୍ତି। ଜଙ୍ଗଲକୁ ନଦୀ ପୁରା କନେକ୍ଟେଡ୍ ପାଖରେ। ତ ଲେଟ୍ କରିନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛ, କ'ଣ କରିବେ? ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ଅନସା, ତ ଇଏ ବି ଆଙ୍କ ଘର ଏଇଠି ପାଖରେ, ଇଏ ଆମକୁ ଇନଭାଇଟ୍ କରିଥିଲେ ଲୋକେସନକୁ। ତ ଲୋକେସନ ଆକ୍ଚୁଆଲି ଏଠି ନଦୀ ପଠାରେ କେତେ କେତେ ସବୁ ପୋଡ଼ା ହୁଅନ୍ତି? ଶ୍ମଶାନ ଏଠି ପାଖରେ ଅଛି ନା ନାଇଁ?
ଶ୍ମଶାନ ଏଇ ପାଖରେ ସେଠୁ।
ଯାହା ଗୋଟେ ଲାଉଡଲି ଜୋରେ।
ପାଖରେ ନଦୀ ବି। ଏଠି ଏବେ କଲେଜ ଛୁଆ ବି ବହୁତ ଏଠି ନଈରେ ଭାସି ପଳେଇଛନ୍ତି ବି ଏ ଜାଗାରେ ଅଛନ୍ତି। ଆଉ ସାଇନ୍ସ ପିଲା ଭାସି ଯାଇଛନ୍ତି ଜାଗାରେ। ସାଇନ୍ସ ପିଲା ଏଠି କଲେଜ ପାଖରେ ଆମର।
ସାଇନ୍ସ ଛୁଆ?
ସାଇନ୍ସ ପିଲା ତିନିଟା ଏବେ ରିସେଣ୍ଟଲି ବର୍ଷେ ଖଣ୍ଡେ ହବ 2 ଜଣ ଭାସି ଯାଇଛନ୍ତି।
ମାନେ ତାଙ୍କ କହିବା କଥା ଯେ ଏଠି ଅଲରେଡ଼ି ଭାସିକିରି କେତେ ଜଣ ଡେଥ୍ ହେଇଛନ୍ତି। ଆଉ ଏଠି ଯେହେତୁ ଶ୍ମଶାନ ନାହିଁ, ସେମାନେ ଏଇଠିକି ଆସି ପୋଡ଼ାପୋଡ଼ି କରନ୍ତି, ଏ ନଦୀରେ ଗାଧୁଆ ଫାଧୁଆ କରନ୍ତି। ଆଉ ଜଙ୍ଗଲକୁ ସେଇଟା ପୁରା କନେକ୍ଟେଡ୍ ହେଲା। ତ ଆଉ ଲେଟ୍ କରିବାନି, ବେଶୀ ଗପସପ କରିବାନି, ଜଙ୍ଗଲ ଭିତରକୁ ଯିବା। କ'ଣ ହବ କ'ଣ ନାହିଁ ସେଇଟା ଆମେ ଜାଣିନୁ। ରାଜୁ, ମୁଁ ଆଉ ଭାଇଟା ଅଛି ମୋ ସାଙ୍ଗରେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଲୋକେସନ୍ ଏଇଠୁ ଗୋଟେ ମଣ୍ଡପଟେ ଅଛି, ସେ ମଣ୍ଡପ ଉପରେ ଖଟି ଫଟି ଛୁଆ ମାରନ୍ତି, କିନ୍ତୁ ଲେଟ୍ ନାଇଟ୍ ହେଲେ ଏଠି କିଏ ବି ରହନ୍ତିନି। ଜଙ୍ଗଲଟା ଖାଲି ଟିକେ ଦେଖ, କୋଉ ଟାଇପ୍ର ପୁରା ଭୟଙ୍କର ଲାଗୁଛି ପୁରା ଜଙ୍ଗଲ।
ଗୋଟେ ଦେବି ନା ଦିଟା ଦେବି?
ଗୋଟେ ଲାଇଟ୍ ବାହାର କର, ଗୋଟେ ଫୋକସ୍ ଲାଇଟ୍, କେବଳ ସେ ଗୋଟେ ବାହାର କରିଥା। ମାନସକୁ ଗୋଟେ ଦିଅ, ଆଉ ଗୋଟେ ସେ ଧଳା ଲାଇଟ୍ ଗୋଟେ ମାନସକୁ ଦିଅ।
ବଡ଼ଟା?
ହୁଁ, ତ ଅନ୍ କର, ତ ଅନ୍ କରିଦିଅ। ହୁଁ, ତ ଯିବା, ଚલો।
ରେଡି।
କ୍ୟାମେରା ଉପରେ ପକାନା, ଲେଜର ଟାଇପ୍ର ଜାଣିପାରୁନି। ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଭିତରକୁ ଯିବା। ଭାଇ, ପୁରା ଖତରନାକ ଲାଗୁଛି ପୁରା ଭିତର। ଭାଇ, ଏଠି ଭାଇ ସତରେ କ'ଣ ମାନେ ଲାଇଟ୍ଟା ଟିକେ ତେଣିକି ପକା, ମୋ ଆଡ଼କୁ ଅନା। ଆକ୍ଚୁଆଲି ସତରେ କ'ଣ ଏଠି ବହୁତ ମାନେ ସ୍ପିରିଟ୍ ମାନେ ଅଛନ୍ତି, ମାନେ ଭୂତ ମାନେ?
ହଁ, ବହୁତ ଅଛନ୍ତି।
ଆଁ? ମାନେ ଡରାଡରି କରନ୍ତି ନା କ'ଣ?
ଠିକ 1 2ଟା ବେଳୁ ପୁରା ଆରମ୍ଭ ହେଇଯାନ୍ତି ବହୁତ।
ଏବେ ତ ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି ନା।
ଆଉ ଘଣ୍ଟେ 2 ଘଣ୍ଟା ପରେ ବାହାରିବେ ଆଉ।
ଆଚ୍ଛା, ଏ ଧନ ଶୁଣୁ, ଡର ଲାଗିଲେ କହିବୁ, ସେମିତି ଛାନିଆ ମାନିଆ ହବୁନୁ। ବେଶୀ କିଏ ନାହାନ୍ତି, କାଲୁଆ ଭାଇ ବି ଆସିନାହାନ୍ତି, ବାସ୍ ତୁ, ମୁଁ ଆଉ ଭାଇ।
ଆରେ ଭାଇ, ହାଡ଼ ହେଇ, ସତରେ କହୁ କହୁ ହେଇ ହାଡ଼। ରାଜୁନ, ହାଡ଼ ହେଇ। ତାପରେ ଲାଇଟ୍ ପକାନା, ଲାଇଟ୍ ପକାନା। ତାପରେ ହାଡ଼ ହେଇ ପୋଡ଼ାପୋଡ଼ି ଏଠି ସମସ୍ତେ ହଉଛନ୍ତି ନା, ସେଥିପାଇଁ ପ୍ରୋବ୍ଲେମ୍ ସେଇଟା ଆଉ, ବୁଝିପାରୁଛୁ?
ଆଗକୁ ଆଗକୁ।
ଆଗକୁ ଯିବା। ଆରାମସେ ଦେଖିକିରି, ଆଗରେ ଭିଡ଼ି ହେଇ କୁଆଡ଼େ ପଳଉଛୁ? କାରଣ ଭାଇ, ନୂଆ ଏରିଆ, ନୂଆ ଜଙ୍ଗଲ, ବୁଝିପାରୁଛୁ ଭାଇ? କେତେ ଯେ ଆତ୍ମା ଏଠି ଥିବେ, ମାନେ ମୁଣ୍ଡ ଖରାପ। କାରଣ ଏଠି ଗୋଟାଏ ଲୋକ ଭାସିକିରି ମରିଛନ୍ତି, ପ୍ଲସ୍ ଏଠି ସବୁ ପୋଡ଼ାପୋଡ଼ି ହୁଅନ୍ତି ଜଷ୍ଟ ଆଗ।
ହବନି ଆଜି ଠାକୁରଙ୍କ ମାଙ୍କ
ଲାଇଟ୍ଟା ମୋ ଆଡ଼କୁ ଜମା ପକାନି, ତୋତେ ହଜାର ଥର କହିଛି।
ପୂଜା ହେଇକି ଆଜି ଆସି ଆମ ପାଖରେ ପଡ଼ିଛି, ମତେ ଡର ନାହିଁ ଆଜି ଆଉ।
ଏ ଶଳା। ଏଇଟା ହଉଛି ମାଆଙ୍କ କ୍ୱାଲିଟି। ହଁ।
ଆଗରେ ଭିଡ଼ି ପଳେଇ ଜାଣିପାରୁନା।
ତୁ ଯାଉଛୁ କୁଆଡ଼େ ଆଗକୁ ଭିଡ଼ି ଭିଡ଼ି?
ଆଗକୁ ଯିବା, ଆଗକୁ।
ଯଦି ଆପଣମାନେ କି ଏଠି ଜାଗାରେ ଅଛନ୍ତି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ। ଯଦି ବି ଆମ ଦ୍ୱାରା କିଛି ବି ଭୁଲ ହୁଏ, ପ୍ଲିଜ ଆମମାନଙ୍କୁ କ୍ଷମା କରିଦେବ, କାରଣ ଆମେ ତମର ସେମିତି କିଛି ବି କ୍ଷତି କରିବାକୁ ଆସିନୁ। ଆଉ ଯଦି ବି ଆପଣମାନଙ୍କର କିଛି କହିବାର ଅଛି, ପ୍ଲିଜ ସେମିତି କିଛି ହିଣ୍ଟସ୍ ମାଧ୍ୟମରେ କି କିଛି ଇଏରେ କହିପାର। ତ ପ୍ଲିଜ ସେମିତି ଡରାଡରି କିଛି କରିବନି, କାରଣ ମାତ୍ର 2ରୁ 3 ଜଣ ଅଛୁ। କାଲୁ ଭାଇ ପୁଣି ଆଜି ଆସିନାହାନ୍ତି, ସେଥିପାଇଁ ବହୁତ ଡର ହେଲା। ଯଦି କିଛି ଆପଣମାନଙ୍କର କହିବାର ଅଛି ତ ପ୍ଲିଜ କହିପାର, କିଛି ଅସୁବିଧା କିଛି ନାହିଁ। ରାଜୁନ, ଏଠି କ୍ୟାମେରା ପକେଇଲୁ, ଦେଖିଲୁ ଗୋଟେ କଣଟା ସେଟା?
କଣଟା?
ଦେଖୁନୁ, ଗୋଟେ କଣ ଦେଖାଉନୁ, ଗୋଟେ ଧଳା ଧଳା।
ଏଟା ବସିଲା ଟାଇପର ଜଣା ପଡୁଛି।
ଗୋଟେ ବସିଲା ଟାଇପର ଦେଖାଯାଉଛି।
ହଁ ବା।
କିଏ? ପୁରା ଫୋକସ୍ କଲୁ, ପୁରା ଦେଖାଯାଉଛି, ଭଲସେ ଦେଖାଯାଉଛି।
ହଁ।
କିଏ? ଯଦି କିଏ ଅଛ, ଆମେ ତମର କିଛି ବି କ୍ଷତି କରିବାକୁ ଆସିନୁ।
ଭାଇରେ।
କିଏ? ମୋର ସାଉଣ୍ଡ ଗୋଟେ ହେଲା।
ଦେଖ, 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 ଜୁମ୍ ଜୁମ୍ ଜୁମ୍, ଇଏ କଲ, ଜୁମ୍ ଇଏ କଲ, ଆଉ ଟିକେ, ଆଉ ଟିକେ। ସେ କଣ?
ସେଇ ତାରି କଥା ତ କହୁଛି, ଏଟା କଣଟା ମୁଁ ବି ଜାଣିପାରୁନି। ପୁରା ବସିଲା ଟାଇପର ତ ବସି ଗୋଟେ। ଷ୍ଟାର୍ଟିଂରୁ ପୁରା ଦେଖାଦେଲେଣି, ପୁରା ଅଲଗା ଟାଇପର ସାଉଣ୍ଡ।
ସେଠି ଦେଖିଛ ନା କୋଉ ରେଟ୍ରେ ପୁରା ବସିଲା ଟାଇପର ହେଉଛି?
ହଁ ବା।
ହଁ।
ସାଉଣ୍ଡ ବି ପୁରା ଅଲଗା ଟାଇପର ପୁରା ଆସିଲାଣି, ଭୟଙ୍କର। ଆଉ ଇଏ କଣ କହୁଛି ପୁଣି, କଣ ସାପ ଫାପ ଏଇଠି ଅଛି ବୋଲି। ସାପ ଗଛ ଉପରେ ଟୋଟାଲ ଚଢ଼ନ୍ତି ନା କଣ? ହଁ, ପୁରା ଗଛ ଉପରେ।
ହଁ।
ଏ ଭାଇ, ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ପେସ୍ତା କି ଗଛ ଇଏ? କାଜୁ ଗଛ ନା? ଭାଇ, ପୁରା ଖତରନାକ ହେଇଛି। ଆ ଭିତରେ ଭିତରେ କୋଉ ରେଟ୍ରେ ହେଇଛି। ହୁଁ।
କିଏ ଅଛ? ପୁଣି ଗୋଟେ କଣ ସାଉଣ୍ଡ ହେଲା, ଦେଖିଲୁ ତ?
ହଁ ବା।
ହଁ।
ଢାଇ କେମିତି ସାଉଣ୍ଡ ଗୋଟେ।
ସେ ଲାଇଟ୍ ଆଗକୁ ମାରେ। ପୁଣି ଗୋଟେ କଣ ସାଉଣ୍ଡ ଗୋଟେ। କିଏ ଅଛ କି? ଦେଖ, ଆଉ ଥରେ ବି କହିଦଉଛି, ଆମେ ତମମାନଙ୍କର କିଛି ବି କ୍ଷତି କରିବାକୁ ଆସିନୁ, ତ ପ୍ଲିଜ ଆମର ବି ଆମ ପାଟି କଣ ଥଙ୍ଗଉଛି ମୁଁ ଜାଣିପାରୁନି କିଛି ଆଜି।
ଆମେ ସେଠି ଗୋଟେ ବସିଲା ଠାରୁ ଦେଖି ସାରିଲା ପରେ ସେତେବେଳେ ଠାରୁ
ହଁ ବା। ପୁରା ଅଲଗା ଟାଇପର ଇଏ ହଉଛି ବା। ହେଲା ପୁରା। କିଏ କଣ ପଇଲା ଗୋଟେ ଉପରୁ ମ? ହଁ, କିଏ ବେ? କିଏ ଗୋଟେ ଭୁସିକିନି ଗୋଟେ ପଇଲାନି ଉପରୁ ଗୋଟେ? ହଁ, ଇଏ ଗୋଟେ କଣ ଧଳାଟା ଗୋଟେ। କିଏ ସେଠି ସେମିତି ଗୋଟେ ଦେଖାଇଥିଲା, ଏଠି ଗୋଟେ ସେମିତି ଟାଇପର ଗୋଟେ। ରାଜୁନୁ, ହେଡ ଶୁଣୁ, ପୁରା ସାଇଲେଣ୍ଟ ରହିବୁ ହେଲା, କିଛି ପାଟି କରନା, ପୁରା ସାଇଲେଣ୍ଟ ରହ, କିଛି ହୁଁ ଛୁଁ କିଛି ହବୁନି, ବୁଝିପାରୁଛୁ? କଣ ମାନେ ଏମିତି କଣ ହେଲାଣି ମୁଁ କିଛି ବୁଝିପାରୁନି। ହଁ, ସାଉଣ୍ଡ ପୁରା ଅଲଗା ଟାଇପର ଆସୁଛି ସାଉଣ୍ଡ, ଜାଣିପାରୁଛୁ ତ? ଭୟଙ୍କର ଭୟଙ୍କର ପୁରା ସାଉଣ୍ଡ ଆସିଲାଣି।
ବିଲୁଆ କି କ'ଣ ଶଳା, ମୁଁ ବି କିଛି ଜାଣିପାରୁନି କିଛି।
ଯେତେ ରାତି ହିଁ ଅଧିକା ଅଧିକା ହିଁ ଯାଉଛି ସେମିତି।
ର, ପାଟି କରନା, ପାଟି କରନା, ଜମା ପାଟି କରନା।
ଭାଇରେ।
ରାଜୁ, ବାଳ କୋଉଠି ସେ ନଈ ପଠା ଆଡ଼ୁ, ନଈ ପଠା ଆଡ଼ୁ ଆଉଛି, ବସିକି ଦେଖେ। ସେ ନଈ ପଠା ଆଡ଼ୁ, ନଈ ପଠା ଆଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ଅଛ? କିଏ? ଡାଳ ଖସିଲା, ଡାଳ ଖସୁଛି।
ସେ ଭୁକିବାକୁ ଡାଳ ଉପରେ ପଡ।
ଭାଇ, ସେ ଭୁକିବା ବି ଟୋଟାଲି ବନ୍ଦ ହଉନି, ଦେଖୁଛୁ ତ? ଟୋଟାଲି ବନ୍ଦ ହଉନି ଭୁକିବା ବା। ଭାଇ, ଇଏ କି ସାଉଣ୍ଡ କ'ଣ ମାନସ?
ଭାଇ।
କି ସାଉଣ୍ଡ କ'ଣ?
ଇଏ ହଉଛି ଏଇ ବିଲୁଆ ଫିଲୁଆ ଇଏ ହେଇଥିବ ଆଉ କ'ଣ।
ଡର ଲାଗୁଛି କି? ଶଳା, ବନ୍ଦ ହଉନି। ଏଠି ସେମିତି ଶିଆଳ ଫିଆଳ ବିଲୁଆ ଫିଲୁଆ ବାହାରନ୍ତି କି ଏଠି?
କି ରାତି 10ଟା, 9ଟା ଏମିତି ସବୁ ବାହାରନ୍ତି, ରାତି 1, 2ଟା, 3ଟା।
ଏଇଭଳିଆ?
ସବୁଦିନ।
ଶଳା।
ଭାଇ, ପଶିଗଲେ ଆସିକି ନାଇଁ।
ଶଳା, ସେ ଟୋଟାଲି ଭୁକୁଛି କଣ୍ଟିନ୍ୟୁ ପୁରା, ଟୋଟାଲି ବନ୍ଦ ହଉନି, ଦେଖୁଛୁ? ହ୍ୟାକ୍ସ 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 ହୋ, ବନ୍ଦ ହେଇଗଲା। ପୁଣି ଗୋଟେ କ'ଣ ସାଉଣ୍ଡ ଗୋଟେ, ପୁଣି ଗୋଟେ କ'ଣ ଗୋଟେ।
ସେ ଭୁକୁଥିଲା।
ହଁ।
ତାରି ଭିତରେ ହିଁ ସେ ଭୁକୁଛି।
ତା ଭିତରୁ ନାହିଁ ରେ, ଏପଟରୁ ଭୁକୁଥିଲା।
ଏଇ ଟାଇପର ହିଁ ଲାଗୁଛି କି ଭୁକୁଛି କି ତା ମାନେ ସେ ଭୁକିବା ସାଉଣ୍ଡ ଯୋଉ ଚାଲିଛି ଗୋଟେ କି ମାନେ ଆସିଲା ଟାଇପର ଲାଗୁଛି।
ହଁ, ମାନେ ଗୋଟେ ଦୌଡ଼ି ଦୌଡ଼ି ଗୋଟେ ଆସିଲା ଟାଇପର, ସେଇଭଳିଆ ମତେ ବି ଟିକେ ମଝିରେ ଫିଲ୍ ହେଲା। କିନ୍ତୁ କିଏ କଣ ଫୋନ ଗୋଟେ କଣ ଲାଗିଲା ଗୋଟେ ଏମିତି।
ଡାଳ ଫାଳ ଉପରେ ବସିକି ମଡ ମଡ କରି ଭାଙ୍ଗିକି ଇଏ କରେନି ତ ସେଇ।
କିଏ ଏପଟୁ ମାଇଲ? ଭାଇ, ଗୋଟେ ଭୟଙ୍କର ଭୟଙ୍କର ଲାଗୁଛି, ମାନେ ଗୋଟେ ମାନେ ଆକାଶ ବି କିଛି ଦେଖାଯାଉନି, ପୁରା ଗଛରେ ପୁରା ବୋର ହେଇ ପଡୁଛି ଟୋଟାଲି। କଣ କରିବା? ତୁ ଲାଇଟ୍ଟା କୋଉ ବାଳୁକୁ ତୁ ପକେଇଛୁ? ତୁ କହିଲୁ ଗାଣ୍ଡି ମୁଣ୍ଡ 17 15 ହେଲାଣି, ତୁ ବାଳୁକୁ ଲାଇଟ୍ଟା ଚାରିଆଡ଼କୁ ଚାରିଆଡ଼ୁ ଫୋକସ୍ ଗୋଟେ ବାଳୁକୁ ଗୋଟାଏ ଇଏରେ।
ଲାଇଟ୍ ପକେଇବ।
କିଏ ପକଉ ଲାଇଟ୍ ସିଆଡ଼କୁ? କିଏ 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 ବା? ପୁଣି ଗୋଟେ କଣ? କିଏ ଏ ଭାଇ? କି ସାଉଣ୍ଡ କଣ?
ଏଠୁ ଯେତେ ଜଲ୍ଦି ପାରୁଛ ଚାଲ ପଳେଇଯିବା।
କଣ ଜୋର ଜୋର କଣ କହୁଛୁ? ତାପରେ ଲାଇଟ୍ ପକେଇ।
1, 2ଟା ବାଜିଲାଣି ଆସିକି, ଏତେ ରାତିରେ ଯାଏ ରହିବା ଭଲ ନୁହେଁ। ଚାଲ ଆମେ ପଳେଇବା, ବହୁତ ଟାଇମ୍ ହେଇଗଲାଣି, ଚାଲ।
ଭାଇ, ସିଏ ଆଉ ଏଠି ରଖେଇଦେବନି ଦାଦିଆ।
ହଁ।
ସିଏ ଆଉ ରଖେଇଦେବନି ଭାଇ। ଦେଖ ତ, ପୁରା ଖତରନାକ ଖତରନାକ ସାଉଣ୍ଡ।
ହଁ ପା, ପୁରା ଅଜବ ଅଜବ ଟାଇପର ପୁରା ବା। ସେପଟୁ ମାଇଲ। ସେ ଧଳାଟା କଣ ଆକ୍ଚୁଆଲି?
ସେଟା କିଏ ବସିଲା ଟାଇପର ଦେଖା ହଉଛି।
ହଁ ବା।
ମାନେ ଆମେ ତା ପାଖକୁ
ହଉ, ଯିବା ଯିବା, ତା ପାଖକୁ ଯିବା, ର ପାଖକୁ ଯିବା, ଟେନସନ ନେନା, ର ପାଖକୁ ଯିବା ଯିବା। ଭାଇ, କୋଉଭଳିଆ ଲାଗୁଛି ଭାଇ, ମୁଣ୍ଡ ଖରାପ ଟୋଟାଲି। ରାଜନ।
ଏପଟେ ସାଉଣ୍ଡ।
ଫୋନ ଗୋଟେ ଟିକେ ଦୌଡ଼ିକି ଯାଉଛି। ସେପଟେ ଲାଇଟ୍ ମାଇଲ, ସେପଟେ ଲାଇଟ୍ ମାଇଲ, ତ ଜୁମ୍ ଆଉଟ୍ କର। କିଏ କିଏ କଣ ସଁ ସଁ ଗୋଟେ ହଉଛି ବା? ହାଁ, ଲାଇଟ୍ଟା ଟିକେ ବଡ଼ କରୁନୁ। ଏଟା କ'ଣ? ଏଟା ତ ପୁଅ 21 ଆଉଛି ନା କ'ଣ? ତୁ ବାଳୁକୁ ଦେଖୁଛୁ କ'ଣ ହଉଛି? ତୁ ଲାଇଟ୍ ଜୁମ୍ କରିବା ଛାଡ଼ି ତୁ ଛୋଟିଆ କରି କ'ଣ ବାଳ ଇଆଡ଼େ ସିଆଡ଼େ ପକଉଛୁ?
ବଡ଼।
ଜାଣିପାରୁନୁ ବୋଧେ ସାଉଣ୍ଡ କୋଉ ରେଟ୍ରେ ଆସୁଛି, ତୁ ବୋଧେ ଜାଣିପାରୁନୁ କିଛି। କିଏ? କ'ଣ କରିବା ଭାଇ? ଜମା ଡରନି ହେଲା, ଡରନି, ପାଖାପାଖି ରୁହ ହେଲା, ଜମା ଟେନସନ୍ ନିଅନି ହେଲା।
ତମ ଏରିଆ ହେଇ ତମେ ଏମିତି କ'ଣ ଛାନିଆ ମାନିଆ ହଉଛ, ମୁଁ ଜାଣିପାରୁନି ଭାଇ।
ଭୟଙ୍କର ଜାଗା ନା, ସେଇ କଥା ପଡ଼ିଛି।
ତଥାପି ଏଠି କେତେ ଲୋକ ହବ ମରିଥିବେ ତଥାପି? ମାନେ ଯେହେତୁ ତମ ଏରିଆ ତମେ ଜାଣିଥିବ ନା, ତଥାପି କେତେ ଲୋକ ମରିଥିବେ?
ତଥାପି ଟୋକାଳିଆ ଖାଲି ମରିଛନ୍ତି 15, 15 ନୁହଁ, 25 ଭିତରେ ପିଲା ମରିଛନ୍ତି।
ମାନେ ବୟସ 25 ବର୍ଷ ଭିତରେ ପିଲା ବି ମରିଛନ୍ତି। ତଥାପି କେତେ ଜଣ ଖଣ୍ଡେ ମରିଛନ୍ତି?
ମିନିମମ୍ 7-8 ଜଣ।
7-8 ଜଣ।
ଆଜ୍ଞା।
ତମର ଟିକେ ଯୋଉ ଶ୍ମଶାନ ଯୋଉଠି ଗାଁରେ ସବୁ ହୁଏ, ଯୋଉ ସିମେଣ୍ଟ ଇଏରେ ସବୁ ହୁଏ, ଏଠି ତମ ଗାଁରେ ଗୋଟେ ବି ନାହିଁ?
ନାଇଁ, ସେଟା ଅଛି କିନ୍ତୁ କାର୍ଯ୍ୟରେ ଲାଗିନି।
ଆଚ୍ଛା।
ସେଟା ଆମର
କିନ୍ତୁ ସବୁ ପୋଡାପୋଡି ଏଇ ଜଙ୍ଗଲ ଲାଗୁ ଯୋଉ ନଦୀଟା ନୁହଁ? ଆଁ, ସବୁ ପୋଡାପୋଡି ତମର ଏଇଠି ନୁହଁ କି? ସେଥିପାଇଁ ଏଠି ଲେଟ୍ ନାଇଟ୍ ହେଲେ ଏଠି କିଏ ଖାଇ ସାଉଣ୍ଡ ଶୁଣ ରାଜୁ, ପାଟି କରନା, ପାଟି କରନା, ପାଟି କରନା, ଖାଲି ସାଉଣ୍ଡ ଶୁଣ। କିଏ ଗୋଟେ ଆଉଛି, କିଏ ଗୋଟେ ଆଉଛି, ଆଉଛି ରାଜୁ, କିଏ ଗୋଟେ ଆଉଛି, ଆଉଛି। କିଏ? ମୋ ଦେହ ଥରିଲାଣି ବେ। ଶୁଭୁଛି, ଶୁଭୁଛି, ସାଉଣ୍ଡ ଶୁଭୁଛି। ଡରନି, ଡରନି, ପାଖାପାଖି ରୁହ।
ସୁନସାନ, ବନ୍ଦ।
ବନ୍ଦ ହେଇଗଲା।
ଚାଲ, ବନ୍ଦ।
ଆଇଲା, ଆଇଲା। ଆରେ ଭାଇ, କିଏ କିଏ? ଧୀରେ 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 ଚାଲି ଚାଲିକି ଆଉଛି, ଧୀରେ ଧୀରେ ଚାଲି ଚାଲିକି ଆଉଛି। ଧୀରେ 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 ଚାଲି ଚାଲିକି ଆଉଛି, ଦେଖ। ଆଉ ଆଗକୁ ଆ। କିଏ? ଫୋକସ୍ ଦେଲୁ, ଫୋକସ୍ ଦେଲୁ, ଫୋକସଟା ଦେଲୁ, ଫୋକସଟା, ଫୋକସଟା। କିଏ? କିନ୍ତୁ ଦେଖାଯାଉନାହାନ୍ତି। ସାଉଣ୍ଡ ଶୁଭୁଛି ରାଜୁ? ହେଁ, କିଏ? ବାଳ, ଏଇ ପାଖାପାଖି କୋଉଠି ଅଛି, ବୁଝିଲୁ ରାଜୁନୁ? ଏଇ ପାଖାପାଖି ଗୋଟେ 100% ଅଛି। ସେଇ ଚାରି ପାଖ ଦେଖ, ଯେତିକି ବି ସାଉଣ୍ଡ ବଗେରା ଆସୁଛି ସବୁ ଇଆଡୁ ହିଁ ଆସୁଛି।
ମାନେ ସେଇ ଆଗ ଏଇ ଜଙ୍ଗଲ ଆଗ ସାମ୍ନାଟା ବେଳେ ଲୋକ ପୋଡାପୋଡି ହଉଛନ୍ତି ନା?
ହଁ।
ମାନେ ନଈ କୂଳ।
ପର୍ଟିକୁଲାର ଏଇଟା ନଦୀ କୂଳ ବାଟ ନା ଏଇଟା? ହେଇ ଆଗରେ ଏଇ ନଦୀ କୂଳ ଭାଇ, ଏ ନଦୀ କୂଳ ବାଟ ଏଇ ଆଗରେ ଦି।
ହଁ, ସେଇଟା ନଦୀ କୂଳ ବାଟଟା।
ତାହେଲେ ଏଇ ସାଉଣ୍ଡ ଗୁଡା ସବୁ ଏଇପଟରୁ ହିଁ ଆସୁଛି। ଏପଟରୁ ଗୋଟେ କିଛି ବି ସାଉଣ୍ଡ ବଗେରା ଆସୁନି ଏପଟରୁ, ହେଲା? ଯାହା ଆସୁଛି ସବୁ ଏଇପଟରୁ ହିଁ ସାଉଣ୍ଡ ଗୁଡା ସବୁ ଆସୁଛି, ସବୁ ଏଇପଟରୁ। କଣ କରିବା?
ଆଉ ନୁହଁ।
ହଁ।
ଆଉ ନୁହଁ, ଆଉ ଭୟ ଭୟ ଜୋର ଲାଗିଲାଣି ଡର।
ଅଲଗା ଟାଇପର ଲାଗୁଛି ବା। କ୍ୟାମେରା ଧର ତ। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ବିଶ୍ୱାସ କରନ୍ତୁ, ପାଟି ଥଙ୍ଗଉଛି। ମାନେ ଏମିତି ଗୋଟେ ଲାଗୁଛି, ମାନେ ଚାରି ପାଖ ଟୋଟାଲି କୋଉଠି ଘେରିଲା ଭଳିଆ ଗୋଟେ ଲାଗୁଛି। ବିଲିଭ କରନ୍ତୁ, କିଏ ଗୋଟେ ଘେରିଲା ଭଳିଆ ଲାଗୁଛି ଚାରି ପାଖ। ଆଉ ଏବେ ରିସେଣ୍ଟଲି ପାଉଁଜିର ସାଉଣ୍ଡ ବି ଆସିଲା, ମାନେ ଲାଗୁଛି କି ଗୋଟେ ସେ ନଦୀ ପଠା ରାଜୁ ଚାଲି ଚାଲି ଗୋଟେ ଆସୁଛି, ମାନେ ସେ
ମାନେ ଆମ ଏରିଆ ଦେଇ, ମାନେ ଆମେ ଯାହା ବି ଯୋଉ ଯୋଉ ଜାଗା ବି ଅଛୁ, ମାନେ ସେଇ ଚାରି ରାଉଣ୍ଡ ପକେଇବେ ଆମ ପାଖରେ ହିଁ ଯେମିତି ଘୁରିଲା ଭଳିଆ ଲାଗୁଛି।
ହଁ ବା। ତାପରେ ଗୋଟେ ଠପ ଠପ ଗୋଟେ କି ଗଛ ବାଡିଲା ଟାଇପର ଗୋଟେ ସାଉଣ୍ଡ ହେଲାନି ମଝିରେ ଗୋଟେ?
ହଁ।
ଇଏ ଗୋଟେ କି ସାଉଣ୍ଡ ବି? ରାତି 12ଟା 1ରେ ଇଏ କି ସାଉଣ୍ଡ ଶୁଣା? ଦେଖ, ଆଉ ଥରେ ବି କହିଦଉଛୁ, ଯଦି ଆପଣମାନେ କିଏ
ସାଉଣ୍ଡ ଶୁଣ।
ଆସିଲା ପୁଣି, ପୁଣି ସାଉଣ୍ଡ ହେଲା। ଏପଟେ ମାରିଲୁ। କିଏ? ଆରେ କିଏ? ବନ୍ଦ ହେଇଗଲା ରାଜୁ, ବନ୍ଦ ହେଇଗଲା ପୁଣି। କିଏ? ଏ ରାଜୁ, ବିଶ୍ୱାସ କରେ, ଗଡ ପ୍ରମିସ, ଏ ଯୋଉ ଦେଖ, ତତେ ତ ଦେଖାଉନଥିବ, ଏଇ ଯୋଉ ଘଞ୍ଚ ଭଳିଆ ଦେଖାଯାଉଛି ଇଏ ଆଡକୁ ମ ନଦୀ ପଟା ଆଡକୁ, ପୁରା ସେଇ ପଟରୁ ପର୍ଟିକୁଲାର କୋଉଠି କୋଉଠି ଚାଲି ଚାଲିକି ଯାଉଛି। ମାନେ ଏଠୁ ସେଇ ଯାଇକି ଚାଲୁଛି, ପୁଣି ଏଠୁ ଯାଇକି ଆଉଛି।
କି ଦେଖ, ଆଉ ଥରେ ବି କହୁଛି, ଆମେ ତମର କିଛି କ୍ଷତି କରିବାକୁ ଆସିନୁ, ତ ସେମିତି ଆମକୁ ଜମା ଡରାଡରି କରନି। ଅନୁରୋଧ କରି କହୁଛି, ଜମା ଡରାଡରି
ମାନେ ଆମ ପାଖକୁ ଆଇଲା ଭଳିଆ ଲାଗୁଛି। ମାନେ କେତେ ଜଲ୍ଦି ଶୁଭା ହଉଛି ଜାଣିପାରୁଛ ତ?
ଭାଇ, ପଳେଇ ଆସ, ପଳେଇ ଆସ। ସେପଟୁ ମାର। ଦେଖା ବି ଦଉନି। ଏପଟୁ ଏପଟୁ ମାଇଲ। ମୋ ଲାଇଟ୍ ଯୁଆଡ଼େ ସିଆଡ଼େ କ୍ୟାମେରା ଫଲୋ କର। ଦେଖା ତ କିଏ ଦଉନାହାନ୍ତି ସେଠି। ଯୋଉ ପୁଣି ଏପଟୁ ଗୋଟେ କିଏ?
ସାଉଣ୍ଡ ବି ଏବେ ଯାକେ ବି ସେ ହଉଛି।
ହଁ ବା, ସେ ତ ଟୋଟାଲ ବନ୍ଦ ତ ହଉନି, ଟୋଟାଲି ବନ୍ଦ ହିଁ ତ ହଉନି। ଲାଗୁନି ବେଶୀ ସମୟ ଆଉ କଭର କରିପାରିବ ବୋଲି। ମାନେ ବିଶ୍ୱାସ କରିବୁ, ପୁରା ଧୈର୍ଯ୍ୟ ଉଡେଇ।
ମାନେ ସିଏ ବି ଯେମିତି ହଉଛି ନା, ପାଖକୁ ଯେମିତି ଗୋଡେଇ ଆସିଲା ପରେ ଆମ ଚାରିପୁଅ ବୁଲି ପଡି ବନ୍ଦି ପକେଇଲା ଭଳିଆ ଲାଗୁଛି।
ବନ୍ଦି ପକେଇ ସେ ଟୋଟାଲି, ମାନେ ବିଶ୍ୱାସ କର, ସେ ଯୋଉ ନଦୀ ପଠା ଆଡକୁ ଯୋଉ ଯାଇଛି ଜଙ୍ଗଲଟା, ଜଙ୍ଗଲଟା ଏଇଠୁ ସରିଛି। ଏଇ ସର୍କଲଟା ହିଁ ଜଙ୍ଗଲଟା ଯୋଉଠି ସରିଛି, ପର୍ଟିକୁଲାର ଏମିତି ଫିଲ୍ ହଉଛି କି ଏମିତି ଗୋଟେ ଚାଲୁଛି, ଏପଟରୁ ସେପଟୁ ଯାଉଛି, ସେପଟରୁ ଏପଟକୁ ଏଇ ଟାଇପର।
ଏପଟକୁ ଆଉଛି। ଏଇ ଟାଇପର।
ସେମିତି।
ମାନେ ଏଇ ଜାଗାରେ ଆମେ ତ କିଛି ଜାଣିନୁ ନା। ଏଇ ଜାଗାରେ ବି ଆ ଭିତରେ ବି ଏଇ ଯୋଉ ଜଙ୍ଗଲ ଯୋଉ ନ ହେଇଥିଲା ସେତେବେଳେ, ଆଉ ଏଇଠି ଏଇ ଜାଗାରେ ବି ପୋଡା ପୋଡି ହୁଅନ୍ତି ଲୋକ, ପୋତା ପୋତି ହୁଅନ୍ତି।
ଏଇଟା ଆମ ଶ୍ମଶାନ ଥିଲା।
ଏଇ ଜାଗାଟା।
ଏଇ ଜାଗାଟା ଆମର ଶ୍ମଶାନ ଥିଲା। ତାକୁ କମ୍ପାନୀ ୟାକୁ ନେଇ ଗଛ ଲଗେଇଛି। କମ୍ପାନୀ ଛାଡ଼ି ଦେଇ ପଳେଇଛି, କିନ୍ତୁ
ଯାହାଠୁ ଜୋର ଜୋର ଭାଇ, ଟିକେ ଜୋର କହ ଯାହା କହୁଛୁ।
କିନ୍ତୁ ଜୋରେ ହେଇଛି, ଇଏ ହେଇଛି, ଗଛ ଫଛ ଉଠି ଯାଇଛି ବହୁତ ଜୋରେ। ଆଉ ଏବେ
ମାନେ ତମେ କହିବା ଅର୍ଥ ଯେ ଏଇ ଜାଗାଟା ଆମର ଶ୍ମଶାନ ଥିଲା, ଲୋକ ମଲା ପରେ ଆସି ଏଇ ଜାଗାରେ ପୋଡା ହୁଅନ୍ତି।
ଆଜ୍ଞା।
ମାନେ ପୋଡା ବି ହୁଅନ୍ତି। ଏଇ ଯୋଉ ଗଛ ଯୋଉ କମ୍ପାନୀଟା ଯୋଉ ନେଇଥିଲା, ଯିଏ ଲଗେଇଥିଲା ଏଇ ଯୋଉ ଗଛଟା ହେଲା, ସେମାନେ ଏମାନେ ଏଇ ଗଛ ପଛରେ ଲୋକ ବି ଫାଶୀ ଫାଶୀ ଦଉଛନ୍ତି, ମରନ୍ତି।
ହଁ, ଏବେ ଏବେ ବି ହେଇଛି।
ଘଟିଛି ଏଇ ଜାଗାରେ କିଛି ଘଟି ସେମିତି?
ରିସେଣ୍ଟଲି ଏଇ 6-7 ମାସ ହବ ହେଇଛି।
ହେଇଛି।
ହଁ, ଜଣେ ଗୋଟେ ଲେଡିସ୍ ଦେଇଛି।
ମାନେ ଏଇ ଯୋଉ ସାଉଣ୍ଡ ଫାଉଣ୍ଡ ଯୋଉ ଏଇଗୁରା ଯୋଉ ହଉଛି, ଯୋଉ ପାଉଁ ଝୁମଝୁମ କରି, ତା ଆତ୍ମା ଯଦି ଶାନ୍ତି ପାଇନି, ସେ ବୋଧେ ସେଇ ଯୋଉ ଗଛ ମୂଳେ ସେଇ ବୋଧେ ହେଇଥିବ, ସେଇ ଗଛ ମୂଳେ ଝମଝମ ଝମଝମ କରୁଛି ଆଉ।
ସେ ଭାଇଙ୍କ କହିବା କଥା ଯେ ପୁଣି ଗୋଟେ କଣ ସାଉଣ୍ଡ ହେଲା। କିଏ? ଅର୍ଜୁନ।
ହୁଁ।
ଗୋଟେ ଲାଗିଲା ଗଲା ଭଳିଆ ଗୋଟେ।
ହଁ ବା, ମାନେ ମୁଁ କହୁନି କି ଆମକୁ ଯେମିତି ଚାରିପାଖ ବନ୍ଦି କଲା ଭଳି ଦେଖୁଛ ତ।
କି ବିକୁଟାଳିଆ ଶବ୍ଦରେ ମୋ ଦେହ ଶୀତ ହଉନି ସେ ସାଉଣ୍ଡ ଶୁଣିଲା ବେଳୁ।
ମୋ ଦେହ ଥରୁଛି। ମାନେ ଦେହ ଥରୁଛି, ମାନେ ଏତିକି ସାହସ ଲାଗୁଛି ଯେ ଠାକୁରଙ୍କ ସହିତ ପୂଜା ହେଇ ମାଙ୍କ ଦ୍ୱାରା ସେ ବେକରେ ବନ୍ଧା ହେଇଛି ବୋଲି। ମାନେ ଆସିକି ମାନେ ମୁଁ କହ ଦେଖ, ଆସିକି ରାତି ପାଇଲା ପାଇଲା ବେଳେ ହେଲାଣି, ସେ 2:30 ଉପରେ ହେଇଗଲାଣି, ବୁଝିପାରୁଛ ନା?
ଢକିବନି। ଟାଇମ୍ 2ଟା ବାଜିବ।
2ଟା ବାଜିବ।
ହଁ।
2ଟା ପାଖାପାଖି ହେଲେ ରାତି ପାଇଲେ, ଆଜି କାଲି ରାତି ପାଇଲେ କାର୍ତ୍ତିକ ପୂଜା, କାର୍ତ୍ତିକେଶ୍ୱର ପୂଜା ତି। ଏ ଛୁଆ ବୋଧେ ମାଇକ୍ ସେପଟ ଗାଁରେ କୋଉଠି ମାଇକ୍ ଫାଇକ୍ ବଜେଇଲେ ନୁହଁ?
ମାଇକ୍ ବାଜୁଥିବ ଆଉ।
ଦେଖା କିଏ ଲୋକଟା ଦିଅନ୍ତା, ଦେଖା କିଏ ଦଉନାହାନ୍ତି, କିଏ ଜଣେ ବି କିଏ ଦେଖା ଦଉନାହାନ୍ତି, ଯାହା ଖାଲି ସାଉଣ୍ଡ ବଗରା କରୁଛନ୍ତି ସବୁ।
ଆଉ ଗୋଟେ କଥା ଯେ ଏ ଜାଗାରେ ଗୋଟେ ସାଇନ୍ସ ପିଲା, ସେ କଲେଜ ଯେତେବେଳେ ସାଇନ୍ସ ନେଇଥିଲା, ସାଇନ୍ସ ପିଲା ଜାଣିଥିବ ତ, ସେ ଜାଣିଥିବ ସେ କାମରେ ଇଏ, ସେ କଣ ନା ଆମ ଏଠି ନଈ କୂଳରେ ଏଇଟା ମଣିଷ କଙ୍କାଳଟା ଲାଗିଥିଲା। ସିଏ କ'ଣ କରିଥିଲା ନା ମୁଣ୍ଡଟାକୁ ଆଉ ତାର ହାଡ଼ ଦି ଖଣ୍ଡ ପଡ଼ିଥିଲା। ତାକୁ କ'ଣ କରୁଛି ନା ଯେମିତି ଆମର ତାନ୍ତ୍ରିକ କାମ କରନ୍ତି, ସାଇନ୍ସ ପିଲା ତାଙ୍କର ଏଇଟା ତ ତାଙ୍କର ନର୍ମାଲ କଥା, ମାନେ ଏଥିରେ ତାଙ୍କ ପାଠ ପଢ଼ା ହିଁ ସେଇଆ। ସେ କ'ଣ କରୁଛନ୍ତି ନା ତାକୁ ଇଏ କରି ତା 3 ଦିନ ପରେ ସେ ପିଲା ସେଇ ଜାଗାରେ ବୁଡ଼ିଗଲା। ଏଇଠି ତ ଜଷ୍ଟ ଏଇ ଆମର ପଛପଟେ।
ଏ ପଛ ପଟେ।
ଏଠି ଆଉ ଗୋଟେ କଥା, ତିନିଟା ନଦୀ ମିଶିଛି। ଚିତ୍ରତଳା, ଲୁଣା ଆଉ ଆମର ତା ନାଁ ମନେ ପଡୁନି, ଛୋଟ ନଈଟା ସେଟା।
ଆଚ୍ଛା, ରାଜୁ, କାମ ନୁହଁ।
କଣ କହିବ କୁହ?
ବହୁତ
ଭାଇ, ଭୟଙ୍କର ପରିବା।
ଯେତେ ଲେଟ୍ ହେଇ ହେଇ ଯାଉଛି ହେଲା ଜିନିଷଟା।
ଆଉ ଗୋଟେ କଥା, ଆମର ଗାଁରେ ବି ଗୋଟେ ପିଲା ଏଇ ଜାଗାରେ ବି ସେ ବୁଡ଼ି ମରିଛି। ସିଏ ଆମରି ମୋରି ସାଙ୍ଗରେ ସିଏ, କିନ୍ତୁ ଠିକ କୋଉଦିନ ନା ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସକାଳୁ ସକାଳୁ ଗାଧେଇବାକୁ ଯାଇଛି। ନ୍ୟୁଜ୍ ବି ଆପଣ ଶୁଣିଥିବେ।
ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା?
ନାଇଁ, 2 ବର୍ଷ ହେଇଗଲାଣି। ଆପଣ ନ୍ୟୁଜ୍ ବି ଶୁଣିଥିବେ, ପିଲାଟା ଏଇଠି ବୁଡ଼ି ମରିଥିଲା।
ଏଇ ଆଗ ନଈରେ?
ଆଜ୍ଞା, ଏଇ ସାମ୍ନା ତ।
ମାନେ ସେ
କିଏ?
ଖତରନାକ ଖତରନାକ ଜାଗା ପରେ ଅଲଗା ଅଲଗା ପ୍ରକାର ସାଉଣ୍ଡ ହଉଛି ନୁହଁ?
ଯୋଉଟା ମୁଁ ଚାହୁଁଛି କି ଗୋଟେ ଆଖି ଆଗରେ ଆସି ଗୋଟେ ଛିଡା ହୁଅନ୍ତା, ଦେଖା ଦିଅନ୍ତା ଟୋଟାଲି, ବୁଝିପାରୁଛୁ? କିନ୍ତୁ କିଏ ଗୋଟେ ଦେଖା ଦଉନି।
ଜୀବନ ରହିବ ତ ଆଗେ? ତମେ ପୁରା ମାରିଦେବା ଉପରେ ପ୍ଲାନିଂ ରଖିଛ ନୁହଁ?
ଦେଖା ଦଉନାହାନ୍ତି, କିନ୍ତୁ ଭୟଙ୍କର ଭୟଙ୍କର ସାଉଣ୍ଡ ଗୁଡା ପୁରା କ୍ରିଏଟ କରୁଛନ୍ତି, ବୁଝିପାରୁଛୁ?
ମାନେ ଆଉ କିଛି ଏଇ ଜାଗାରେ କିଛି ଘଟିଥିଲା କି ଭାଇ?
ଏଁ?
ଏମିତି କିଛି ଆଉ କିଛି ଏଇ ଜାଗାରେ କିଛି ଘଟିଥିଲା କି ସେମିତି?
ହଁ, ଏଠି ଡେଡ୍ ବଡି ବି ମିନିମମ୍ 20-30ଟା ଡେଡ୍ ବଡି ବି ଏ ଜାଗାରେ ଲାଗିଛି।
ବୋ, କିଏ?
ଏ ବାବା ରେ ବାବା, ଏ ପଳେଇ ଚାଲ, ପଳେଇ ଚାଲ।
ରାଜୁ।
ନାଇଁ, ହବନି ସେଠି, ହବ ରହି ହବନି, ଚାଲ ପଳେଇ।
ମା ମୋର ନା, ବିଶ୍ୱାସ କରି ଗୋଟେ ଡେଇଁଲା ଟାଇପର ପୁରା ଲାଗିଲା ପୁରା, ମାନେ ଭୁସୁକୁନି ମତେ ଲାଗିଲା କି ଗୋଟେ ଡେଇଁଲା ମୋ ଉପରକୁ ଟୋଟାଲି।
ମୁଁ ସେତେବେଳେ କହୁଛି, ମାନେ ଆମ ଚାରିପାଖେ ସେ ଘୁରୁଛି, ଆମ ପାଖାପାଖି ସେ ରହୁଛି।
ମାନେ ମୁଁ ସେ କହୁଛି, ମୁଁ ଏମିତି ଧ୍ୟାନ ସେ ତା ମୁହଁ ବନେଇଛି ଶୁଣୁଛି, ଭାଇ ଗୋଟେ ଲାଗିଲା କି କିଏ?
ମାନେ ଯେମିତି ଡେଇଁଲା ଟାଇପର ଗୋଟେ ଉପରୁ ଭୁସୁକିନି ପଡୁଛି।
ଆରେ ଭାଇ, ମୁଁ
ମାନେ ଦେଖି ଚାହିଁକି ଭାଇ, ଦେଖି ଚାହିଁକି।
କିଏ? ଏ ଡାଳ ଫାଳ କଣ ଖସୁଥିବ, ସେଇଥିପାଇଁ ଲାଗୁଛି ସେମିତି।
ଡାଳ ଅଛି, ଡାଳ କଣ ଅଛି ଇଏ କରିବ, ଆଉ ଗୋଟେ ପବନ ବି ନାହିଁ, ଡାଳ ଭାଙ୍ଗତା।
ବୁଝିଲ ନା, ଆଉ ଇଏ କାମ ନୁହଁ।
ରାଜୁ।
ଏଠୁ ଯିବା।
ରାଜୁ।
ହଁ।
ଭାଇ, ବିଶ୍ୱାସ କର, କଳାଟା ଏଟା କଣ କ୍ରସ୍ କଲା। କଳାଟା କ୍ରସ୍ କରି ସେ ଯୋଉ ବେଣା ବୁଦା ନୁହଁ, ତା ଭିତରେ ପଶିଲା। ହେଇପାରେ କୁକୁର କି ବିଲୁଆ, ମୁଁ ଜାଣିପାରିଲିନି। ବିଶ୍ୱାସ କର, ଗୋଟା କଳାଟା କ୍ରସ୍ କରିକି ସେ ବେଣା ବୁଦା ଭିତରେ ପଶିଲା। ଯୋଉ ବେଣା ବୁଦା ଦେଖାଉନି?
ହଁ।
ବସିକିରି ବସିକିରି ଫୋକସ୍ କରେ। ଯୋଉ ବେଣା ବୁଦା ଦେଖାଯାଉଛି, ସେ ବେଣା ବୁଦା ଭିତରେ ଡାଇରେକ୍ଟ ପୁରା ପଶିଲା। କିଏ କିଏ ଅଛ? ଏ ଭାଇ, ଅଲଗା ଟାଇପର ପୁରା ତାଣ୍ଡବ ଏମାନେ କରୁଛନ୍ତି ରେ।
ଏ ଭାଇ, କାମ ନୁହଁ ଦାଦା, ଏ କାମ ନୁହଁ। ମୋ ମୁଣ୍ଡ ଫୁଣ୍ଡ ବି କଣ ହେଇଗଲାଣି।
ଭାଇଙ୍କର ବି ତାଙ୍କ ଦେହ ହାତ ପୁରା ଥରି ପୁରା ଛାନିଆ ମାନିଆ।
ମୋ ମୁଣ୍ଡ କଣ ହେଇଗଲାଣି ବି। ଇଏ କାମ ନୁହଁ, ମନେ କରିଦିଅ, ଆଉ ପାରିବନି।
ଟାଇମ୍ ହେଇଗଲାଣି, ସେ ଭାଇ ସେ
ରାତି ଅନିଦ୍ରା ଏତେ ସମୟରେ ମୁଣ୍ଡ
ନା, ଆମେ ଆଉ କଭର କରିପାରୁନୁ, ପ୍ଲିଜ କ୍ଷମା କରିଦେବେ ଆମକୁ। ଚାହିଁଲେ ବି ଆମେ ଆଉ କଭର କରିପାରୁନୁ, କାରଣ ଅଲଗା ଟାଇପର ଏଠି ମାନେ କଣ କହିବି, ଅଲଗା ଟାଇପର ପୁରା ଆମ ସହିତ ଘଟଣା ଘଟି ସାରିଲାଣି ହେଲା।
ଓ ଭାଇ, ତମେ ଦାଦା କୁହ ନା କିଛି, ଚାଲ ଯିବା ଆମେ ଏଠୁ, ଆଉ ବେଶୀ ସମୟ ରହିହବନି, ଚାଲ।
ବହୁତ ଲେଟ୍ ହେଇଗଲାଣି, ପଳେଇ ଚାଲ।
ଚାଲ ଯିବା।
ତ ଭିଡ଼ିଓଟି କ'ଣ କେମିତି ଲାଗିଲା ମୁଁ ଜାଣିନି, ଆପଣଙ୍କୁ କ'ଣ କେମିତି ଲାଗିଥିବ। ତଥାପି ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କୁ ନିଜ ଜୀବନକୁ ବାଜି ଲଗେଇକି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଟିକେ କରିବା ପାଇଁ। ତ ଯଦି ଭିଡ଼ିଓଟି ସତ ଭାଇଲୋ, ମୁଁ ଏଇନେ ଭିଡ଼ିଓଟା ଏଣ୍ଡ କରୁଛି, ତମେ ଟିକେ ଏ ହିସାବ ଟିକେ ଦେଖ, ମାନେ ଜାଗାଟା ପୁରା ଅଲଗା ଭୟଙ୍କର ଜାଗାଟା ପୁରା, ବୁଝିପାରୁଛ? ଖାଲି ଚାରିଆଡ଼େ ପକେଇ ଦେଖ, ତା ଭିତରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି ହେଲା। ଏମିତି ଭରସା 1% ବି ସାଙ୍ଗମାନେ, 1% ବି ଏଠି ଭରସା ପାଉନି ଛିଡ଼ା ହେବା ପାଇଁ।
ତ ଆପଣମାନଙ୍କୁ ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ଜାଣିନି। ଯଦି ଭିଡ଼ିଓଟି ଭଲ ଲାଗିଛି ସତରେ, ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ ଗୋଟେ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। କଷ୍ଟଟା ଆପଣ ବୁଝିପାରୁଥିବେ। ନିଜ ଜୀବନକୁ ବାଜି ଲଗେଇ 2ଟା 3ଟା ରାତି ବାଜିଲାଣି, ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ନିଜ ଜୀବନକୁ ବାଜି ପକେଇ ଆମେ ଆସିଛୁ ଟିକେ ଆପଣମାନଙ୍କୁ ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଭିଡ଼ିଓଟି କ'ଣ କେମିତି ଲାଗିଲା ସିଓର ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆମକୁ ଆଗକୁ ଯିବାର ଗୋଟେ ଗୋଟେ ପାହାଚ। ତ ସେଥିପାଇଁ ଦୟାକରି ମଷ୍ଟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି କ'ଣ ଲାଗିଲା। ନେକ୍ସଟ ଆଉ ଏକ ବୋବାଲିଆ ଭିଡ଼ିଓରେ ଦେଖାହେବା। ପୁଣି ଘୋଷ୍ଟ ବ୍ଲଗ୍ ଚାଲିବ, ବନ୍ଦ ହେବନି। ପୁଣି ଗୋଟେ ନେକ୍ସଟ ଗୋଟେ ଆହୁରି ଖତରନାକ ଜାଗା ଗୋଟେ ଭିଜିଟ୍ କରିବାକୁ ଯାଉଛୁ ଆଗକୁ, ଆପଣମାନେ ସେଇଟା ନିହାତି ଜାଣିବେ। ତ ଭିଡ଼ିଓଟି କ'ଣ କେମିତି ଲାଗେ ଦେଖା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ।
ଜୟ ଜଗନ୍ନାଥ।